ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଏକ ନୂତନ ଦିବସ ଦେଖିବା ସହିତ ଏକ ନୂତନ ବାକ୍ୟକୁ ଧ୍ୟାନ କରିବାକୁ ଯାଉଅଛୁ। ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆଜି ମଧ୍ୟ ପ୍ରଭୁ କଥା ହେବେ। ଆସନ୍ତୁ ଆମମାନେ ମିଶି ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ହଁ ପ୍ରଭୁ, ତମେ ମହାନ ପରମେଶ୍ୱର, ତମେ ରାଜାମାନଙ୍କର ରାଜା ପ୍ରଭୁ, ତମେ ସର୍ବଶକ୍ତିମାନ। ତମରି ଛାୟା ତଳେ ଆମକୁ ଆବୋରି ରଖିଛ। ତମରି ପ୍ରେମ ଗୁଣରେ ଆମମାନଙ୍କୁ ପ୍ରେମ କରି ଦିନ ପରେ ଦିନ ଦେଖାଉଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ, ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟ ମଧ୍ୟ ତୁମେ ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ସମସ୍ତେ ଅତ୍ୟନ୍ତ ଖୁସି ଯେ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେଉଁମାନେ ଆମମାନଙ୍କୁ ଉତ୍ସାହିତ କରି ଆମମାନଙ୍କ ସହିତ ଲାଗି ରହିଛନ୍ତି, ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବାକ୍ୟକୁ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗ ହେଉଛି ଇଚ୍ଛା ସାଧନ। ଇଚ୍ଛା ସାଧନ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 40 ଗୀତ ତାର 8 ପଦ। ଗୀତ ସଂହିତା 40 ଅଧ୍ୟାୟ ତାର 8 ପଦ ଲେଖାଯାଏ, ହେ ମୋର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ, ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ଦାଉଦ କହୁଛନ୍ତି, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋର ସନ୍ତୋଷ। କେଉଁ ବିଷୟରେ ଦାଉଦଙ୍କ ହୃଦୟ ସନ୍ତୋଷ ପାଏ? ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବାରେ। ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବାର ଅର୍ଥ ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ଆମେ ପ୍ରାଧାନ୍ୟତା ଦେବା ଏବଂ ଦାଉଦ ସେଥିରେ ଆନନ୍ଦ ପାଉଛନ୍ତି। ଏଠାରେ ଆମମାନଙ୍କ ନିମନ୍ତେ ଏକ ପ୍ରଶ୍ନ ରହିଅଛି, ଆମେ ଆଜି କେଉଁ ବିଷୟରେ ପ୍ରସନ୍ନ ହୋଇଥାଉ? କେଉଁ ବିଷୟ ଆମକୁ ଆନନ୍ଦ ଦେଇଥାଏ? ଆମର ନିଜ ଇଚ୍ଛାକୁ ସାଧନ କରିବାରେ ଆମେ ଆଜି ଆନନ୍ଦ ପାଉଛୁ ବା ପ୍ରସନ୍ନ ହେଉଛୁ, ନା ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବାରେ ଆମେ ଆନନ୍ଦ ବା ପ୍ରସନ୍ନ ହେଉଛୁ? ଆମ ପାଖରେ ଆସି ଦୁଇଟି ଚଏସ୍ ରହିଅଛି। ଆମେ ନିଜ ଇଚ୍ଛାକୁ ସାଧନ କରିବା, ନଚେତ୍ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା। ପରମେଶ୍ୱରଙ୍କ ଇଚ୍ଛାକୁ ଆମେ କେମିତି ଜାଣିବା? ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ପାଠ କରୁ, ବାକ୍ୟକୁ ଶୁଣୁ, ସେତେବେଳେ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିପାରିଥାଉ। ଆମକୁ କିପରି ଜୀବନ କାଟିବାର ଅଛି, ଆମର ଆଚରଣ ଉଚ୍ଚାରଣ କିପରି ହେବାର ଅଛି, ବାକ୍ୟ ଦ୍ୱାରା ଆମେ ଜାଣିପାରିଥାଉ। କ'ଣ ଭୁଲ, କ'ଣ ଠିକ୍, ତା ଆମେ ଜାଣିପାରିଥାଉ। ସମସ୍ତ ବିଷୟ ଆମେ ବୁଝିପାରିଥାଉ। ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହୁଅନ୍ତି। ଦାଉଦ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିପାରୁଛନ୍ତି, ତେଣୁ ସେ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବାରେ ପ୍ରସନ୍ନ ହୁଅନ୍ତି। କାରଣ ଦାଉଦ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଥିଲେ, ପରମେଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେଉଥିଲେ। କାରଣ ସେ କୁହନ୍ତି, ତୁମ୍ଭର ବ୍ୟବସ୍ଥା ମୋର ହୃଦୟରେ ଅଛି। ଦାଉଦ ପରମେଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରି ରଖିଛନ୍ତି, ତେଣୁ ସେ ପରମେଶ୍ୱରଙ୍କ ସମସ୍ତ ଇଚ୍ଛାକୁ ଜାଣିପାରୁଛନ୍ତି ଏବଂ ତାହାକୁ ସାଧନ କରୁଛନ୍ତି। କିନ୍ତୁ ଆମେ ଦେଖିବା ସୃଷ୍ଟିର ପ୍ରଥମ ନାରୀଙ୍କୁ, ଅର୍ଥାତ୍ ହବାଙ୍କୁ, ଯିଏ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣି ମଧ୍ୟ ତାର ବିପରୀତ କାର୍ଯ୍ୟ କରିଥିଲେ। ଆଦି ପୁସ୍ତକ 3 ପର୍ବ 6 ପଦରେ ଲେଖାଯାଏ, ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ମଧ୍ୟ ଦିଅନ୍ତେ ସେ ମଧ୍ୟ ଖାଇଲେ। ପ୍ରଭୁ ନିଜ ଇଚ୍ଛା ସେମାନଙ୍କୁ ଜଣାଇଥିଲେ। ପରମେଶ୍ୱର କହିଥିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇବ, କିନ୍ତୁ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। ଏଠାରେ ଦେଖୁ, ହବାଙ୍କ ପାଖରେ ଦୁଇଟି ଚଏସ୍ ଥିଲା। ସେ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବେ, ନଚେତ୍ ନିଜର ଇଚ୍ଛା ଅର୍ଥାତ୍ ନିଜର ଚକ୍ଷୁର ଲାଳସା ଅନୁସାରେ କାର୍ଯ୍ୟ କରିବେ। ହବା ସେଇ ଫଳକୁ ଦେଖିଲେ, ତାଙ୍କୁ ସେ ଫଳ ସୁନ୍ଦର ଲାଗିଲା। ସେ ଭାବିଲେ ସେଇ ଫଳ ଖାଇଲେ ତାଙ୍କୁ ଜ୍ଞାନ ମିଳିବ ଏବଂ ଭାବିଲେ ସେଇ ଫଳ ଉଦ୍ୟାନର ସମସ୍ତ ବୃକ୍ଷର ଫଳଠାରୁ ସ୍ୱାଦିଷ୍ଟ। ସେ ସେଇ ଫଳକୁ ଖାଇଲେ। ଈଶ୍ୱରଙ୍କ ଇଚ୍ଛାକୁ ଜାଣି ମଧ୍ୟ ବିପରୀତ କାର୍ଯ୍ୟ କରିଥିଲେ। ପରମେଶ୍ୱରଙ୍କ ଇଚ୍ଛାକୁ ଗୁରୁତ୍ୱ ନ ଦେଇ ସେ ନିଜ ଇଚ୍ଛାକୁ ଗୁରୁତ୍ୱ ଦେଇଥିଲେ। ହବା କେବଳ ନିଜେ ଫଳ ଖାଇଲେ ତା ନୁହଁ, ସେ ନିଜ ସ୍ୱାମୀଙ୍କୁ ମଧ୍ୟ ତାହା ଖୁଆଇଲେ। ପରିଣାମ କ'ଣ ହେଲା? ପରମେଶ୍ୱରଙ୍କ ସହିତ ସେମାନଙ୍କର ଯେଉଁ ସମ୍ପର୍କ ଥିଲା ତାହା ଛିନ୍ନ ହେଇଗଲା। ପରମେଶ୍ୱରଙ୍କ ଉଦ୍ୟାନରୁ ବିତାଡ଼ିତ ହେଲେ। କାହିଁକି ଏତେ ବଡ଼ ଦଣ୍ଡ ସେମାନେ ପାଇଲେ? କାରଣ ହବା ପରମେଶ୍ୱରଙ୍କ ଇଚ୍ଛାକୁ ଜାଣି ମଧ୍ୟ ନିଜ ଇଚ୍ଛାକୁ ସାଧନ କଲେ। ଦାଉଦ କହୁଛନ୍ତି, ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବାରେ ତାଙ୍କର ସନ୍ତୋଷ। ଆଜି ଆମମାନଙ୍କ ପାଖରେ ମଧ୍ୟ ଚଏସ୍ ଅଛି। ପ୍ରଭୁ ଆମ ସହିତ ଜୋର ଜବରଦସ୍ତ କରନ୍ତି ନାହିଁ। ସେ ଆମ ଉପରେ ସମସ୍ତ ବିଷୟ ଛାଡ଼ି ଦେଇଛନ୍ତି। ଆମେ ପ୍ରଭୁଙ୍କ ଇଚ୍ଛାକୁ ସାଧନ କରିବା, ନଚେତ୍ ନିଜ ଇଚ୍ଛା ମତେ ଆମେ ଜୀବନ କାଟିବା। ଆମେ ସମସ୍ତେ ଜାଣୁ ଯେ ପରମେଶ୍ୱରଙ୍କ ଇଚ୍ଛା ଆମ ଜୀବନ ନିମନ୍ତେ ସର୍ବଶ୍ରେଷ୍ଠ ଓ ଅତି ଉତ୍ତମ ଅଟେ। ଯଦି ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା, ତେବେ ଆମ ଜୀବନ ଆଶୀର୍ବାଦର ଜୀବନ ହେବ। ଯଦି ନିଜ ଇଚ୍ଛା ଅନୁସାରେ ଚାଲିବା, ତେବେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ଏବଂ ଆଶୀର୍ବାଦରୁ ବଞ୍ଚିତ ହେବା। ତେଣୁ ଆମେ ମଧ୍ୟ ଦାଉଦଙ୍କ ପରି ପ୍ରାର୍ଥନା କରି କହିବା, ପ୍ରଭୁ, ତୁମ୍ଭ ଇଚ୍ଛା ସାଧନ କରିବାରେ ମୋହର ସନ୍ତୋଷ, ମୋହର ଆନନ୍ଦ। ଆମେ ପ୍ରଭୁଙ୍କ ଇଚ୍ଛା କ'ଣ ତା ଜାଣିବାକୁ ଚେଷ୍ଟା କରିବା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା ଏବଂ ପ୍ରଭୁଙ୍କ ଇଚ୍ଛାକୁ ସାଧନ କରିବା। ଦାଉଦଙ୍କ ପରି ପରମେଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା, ଯାହାଦ୍ୱାରା ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବାରେ ଆମେ ପ୍ରସନ୍ନ ହେବା। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଜ୍ଞାନ ବୁଦ୍ଧି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ ଜଗତରେ ମନୁଷ୍ୟ ଭାବରେ ବଞ୍ଚିଥିବା ସମୟରେ ଆମେ ନିଜ ଇଚ୍ଛା ମତେ କାର୍ଯ୍ୟ କରିଥାଉ, ତମର ଇଚ୍ଛାକୁ ସାଧନ କରିନାହୁଁ। ହଁ ପ୍ରଭୁ, ଦାଉଦଙ୍କ ଠାରୁ ଏକ ସୁନ୍ଦର ଶିକ୍ଷା ତୁମେ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ତମର ଇଚ୍ଛାକୁ ସାଧନ କରିବାରେ ଯେପରି ଆମେ ସନ୍ତୋଷ ପାଉ, ସେହିପରି ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।